ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ମୋର ଏକ ନୂଆ ଶ୍ରଦ୍ଧା ବ୍ଲଗ୍ରେ। ସୋ ଆଜି ହେଉଛି ରୋଲିର ଜନ୍ମଦିନ। ତ ଜନ୍ମଦିନ ସକାଶେ ଆଜି ଶୋଇଛନ୍ତି ସମସ୍ତ ଘରେ। ଏଇନା 7ଟା ବାଜିଛି, ସବୁ ଶୋଇଛନ୍ତି। ମୁଁ ଯାଉଛି ଟିକେ ବଜାରରୁ କ'ଣ ପରିବାପତ୍ର ନେଇକି ପଳେଇ ଆସେ, ତାଙ୍କୁ ଉଠେଇବି ଡାକିକି। ଏଇନା କାହିଁ ଉଠେଇବି, ଶୋଇଛନ୍ତି, ଶୋଇଛନ୍ତି। ରାତିରେ ବହୁତ ଲେଟ୍ରେ ଶୋଇଛି। ଯାଉଛି ଆଉ। ଦେଖେ ରୋଲି, ତୋର ବର୍ଥଡେ ଗିଫ୍ଟ ଦେଖେ କ'ଣ। ଗଣେଶଙ୍କର ଏଇଟା ଆଣିଛି, ବଢ଼ିଆ ଲାଗୁଛି, ଷ୍ଟୋନ୍ ବାଲା। ଏଇଟା ତାକୁ ଦେଇଛି। ଆଉ ଏଇଟା ରିଙ୍ଗଟା, ରୂପାର, ଭଲ ଲାଗୁଛି। ଯା ଯା, ମାମାକୁ ନମସ୍କାର କରେ ମାମାକୁ। ହଁ, ତାର ଆଜି ବର୍ଥଡେ।
ଏରା ଆଉ ଗାଳି ପଡ଼ିଆ।
ହଁ। ଚାଲ। ହେ ଇମି, କହିଦେ ରୋଲି ହାପି ବର୍ଥଡେ କହିଦେ। ରୋଲି କହିଲେ, କହିଦେ ରୋଲି ହାପି ବର୍ଥଡେ। ଇଏ ବି ବସି ପଇଲା। ଆରେ ମୁଣ୍ଡିଆ ମାନୁ, ଆରେ ବଡ ବାବା।
ଜନ୍ମଦିନ ଆଲୋକ ବୋଉଳ।
ଆରେ ନେଇ ଆସିଲା, ଆସିଲା ଆଣିଲା ପରେ କହୁଛି ମତେ ଭଲ ଲାଗୁନି, ମୁଁ ଆଉ ଗୋଟେ କିଣିବି। ମୁଁ କହିଲି ଏବେ ଆଉ ଥାଉ। ଲୁଚେଇକି ଆଣିଛି, କହୁଛି ଏମିତି।
ହବ ଯୋଉ ଆମ୍ବୁଲ ବେସର ଟିକେ ହବ।
ବିନୁ ନିଦରୁ ଉଠିକି ଆସିକି ତାକୁ କହୁଛି, ତାକୁ ଆସିକି କହୁଛି ରୋଲି ହାପି ବର୍ଥଡେ। ତା ବର୍ଥଡେ ବା ଆଜି।
Happy birthday, bro. ଆଜି କେକ୍ ଖାଇବାକୁ ଦେଇଦବ ହେଲା।
ଯାଉ ତାକୁ ନେଇକି ଆ।
ଯାଉଛି, ସେ କଣ କରିବ?
ଆରେ ଦେଖୁଛୁ ତା ଜନ୍ମଦିନ।
ଏଇ କାଲି ଆମେ ରାତିରେ ଯାଇଥିଲୁ।
ମାମା କ'ଣ କରୁଛି? ହାପି ବର୍ଥଡେ ମା, ହାପି ବର୍ଥଡେ। ଆଜି ଆର ଦେଖ ମା, ତୋ ଜନ୍ମଦିନକୁ ତା ଜନ୍ମଦିନ, ଦି ଜଣଙ୍କ ଜନ୍ମଦିନ। ହଁ, ତ ରୋଲି ଏବେ ମନ୍ଦିର ଯାଇଥିଲା, ମନ୍ଦିରରେ ଦୀପ ଜାଳିଲା, ଉତ୍ତରମୁଖୀ ମନ୍ଦିରରେ ଦୀପ ଜାଳିକି ଏବେ ଯାଉଛୁ ଆମେ ମହାଦେବ ମନ୍ଦିରଟି। ସେଠି ଦୀପ ଜାଳି ସାରିଲା ପରେ ସେ ଘରକୁ ଯିବ। ମୁଁ ଦୋକାନ ଯିବି କିଛି ସଉଦା ଆଣିବା ପାଇଁକା, ସେ ନେଇକି ଆସୁଛି। ଦୀପ ଜାଳି ସାରିଲାଣି ମନ୍ଦିରରୁ ଯାଇକି ନେଇକି ଚକୋଲେଟ୍ ପାଇଁ ଯାଇ ଦଉନୁ, ଧରିଛି ଦେ, ତୁ ଗଲାବେଳକୁ ଘରକୁ ମୁଁ ଦେଇଦେବି। ଯା।
ସେଠାରୁ ମହାଦେବ ମନ୍ଦିରକୁ ଯାଉଛୁ। ତିନିଟା ମନ୍ଦିରରେ ଦୀପ ଜାଳି ସାରିଲା ପରେ ମା, ତୁ ଯାହାରେ ଏଇପଟେ ଯାହାରେ, ଆଣ୍ଟି ଘର ପଟେ ଯାହାରେ, ଦୀପ ଜାଳି ଦେଇ ଘରକୁ ଯିବୁ। ଆସିକି ଏବେ ଘରକୁ ଗଲେ, ମୁଁ ଯାଉ ଦୋକାନ ଯାଉଛି, ଦୋକାନରୁ ଆସିଲେ ରୋଷେଇ ଷ୍ଟାର୍ଟ ହେବ। ସୋ ଏବେ ମୁଁ ସଉଦା ନେଇକି ଆସିଲିଣି ହାରି ଘରକୁ। ଡାଲି ବଘରା ହେଉଛି। ବୋଉ ପରିବା ପତ୍ର କଟାକଟି କଲାଣି, ପନିର କାଟୁଛି, ରୋଷେଇ ପା ଲାଗିଛି। ରୁବି ତ ଅଫିସ୍ ପଳେଇଛି, ନହେଲେ ସେ ଏଇନା କଥା ନଥିଲେ। ମୁଁ ଆଜି କରୁଛି। ଆଉ ହୋଲି ବର୍ଥଡେରେ ଆଜି ହେଇଛି କାନିକା ଭାତ, ଭେଣ୍ଡି ଆଳୁ ସୋରିଷ ମସଲା, ପନିର ମିକ୍ସ କରିଛି, ଆଉ ଆମ୍ବ, ଦହି ବାଇଗଣ, ଡାଲମା ଆଉ ପାମ୍ପଡ଼। ଆଉ ଏଇ ତ ହଁ, ଏଇ ତ ଆଇଟମ୍ ହେଇଛି। ହେଲେ ରୋଲି ନାହିଁ, ରୋଲି ଯାଇଛି ହାରି ଗରମରେ ତା ସାନ ଅଜା ଘରକୁ। ତ ଆମେ ଖାଉଛୁ, ଆଉ ଖାଇସାରିଲା ପରେ ତା ସେ ଖାଇବ। ଆଉ ତୋତେ ଗେଟମ୍ ଦେଲା ଆଜି କି ବର୍ଥଡେ ଗିଫ୍ଟରେ କ'ଣ ଦେଲା?
ମତେ କହିଲେ ଯେ ଦହିବରା ଖୁଆଇକି ଆଣିବୁ। ଦହିବରା ଖୁଆଇବ ବୋଲି ହଂସପାଳ ବାଟ ଦେଇ, ହଂସପାଳ ଗାଁ ଭିତରେ ଦେଇ, ଅଟଳା ଭିତରେ ବାହାର କରି, ଅଟଳ ବ୍ରିଜ ଦେଇ, ସେଠି ଦେଇ, ସାଇପନ ବାଟ ଦେଇକି ଇଆଡ଼େ ସିଆଡ଼େ ଯାଏ, ବେଣୁପୁରଠି ଯାଇକି, ସେଇଟା କୋଉ ଜାଗା?
କୋଉଟା?
କଣ କହୁଥିଲ, କୁସୁଗଡ଼ିଆ। କୁସୁଗଡ଼ିଆ, କୁସୁଗଡ଼ିଆ ଦେଇକି ମତେ ଦହିବରା ଖୁଆଇକି
ଆଜି ତୋ ପାଇଁ କେତେ କ'ଣ କରିଛି।
ଖରାରେ କିନ୍ତୁ ବୁଲେଇଲା ଆଉ।
ବୁଲେଇଲା।
ପଚାରିଥିଲା, କହିଲା କ'ଣ କ'ଣ ଏତିକି ଆଇଟମ୍? ମୁଁ କହିଲି ହଁ, ଏତେ ଆଇଟମ୍ ହେଇଛି।
ଗରମ।
କହିଲା ମୁଁ କହିଲି ଖଟା ଫଟା କରିବାକୁ? କହିଲା ନାଇଁ ନାଇଁ, ଆଉ ଖଟା ଫଟା କରନି, ସେ ଡେରି ଡେରି ହେବ, କେହି ଖାଇପାରିବେନି। ମୁଁ କହିଲି ବୁଝ କରୁଛୁ ସେଇଥିପାଇଁ ତ ମୁଁ
ଦିନ ସାରା ଖରାରେ ସିଝି ସନ୍ଧ୍ୟାବେଳେ ସବୁ ଛାଇରେ ଟିକେ ବସିଛୁ ନା। ମୁଁ ଟିକେ ହାଇ କହିଦେ ଧନ। ଧନ, ଟିକେ ହାଇ କହିଦେ।
ଏପଟେ ଏପଟେ ଏଠି।
ସେ ଦିଟା ଦେଖେ, ସିଏ ମାନେ ସେ ଓହ୍ଲଉନି ନା ସେ ତାକୁ ଛୁଉନାହିଁ। ହଉନ କେନ୍ତା କେକ୍ଟା ଆଣିଛୁ?
କାମରେ ଆସିବ।
ହଁ, ବଡ଼ ଯେତେବେଳେ ପୁରା ରେଡ୍ କଲର୍ଟା ଆସିଗଲା। କ୍ୟାଣ୍ଡେଲ୍ ଆଣିଛୁ?
ହଁ, କ୍ୟାଣ୍ଡେଲ୍ ଆଣିଛି। ଆଉ ଫେଫଡ଼ା ବି ମୋର, ମୁଁ ଟିକେ ଯାଉଛି, ମୁଁ ଖାଇ ନାହିଁ, ମତେ ଭୋକ ଲାଗିଲାଣି। ଆଜି ଏତେ ଆଇଟମ୍ କରିଛି ଗାଇସ୍, ମୋ ଭଉଣୀ ପ୍ରଥମ ଥର ଆଜି ସେ
ସବୁ ନିଜେ କରିଛି ସବୁ। ଆଜି ବର୍ଷକୁ ଥରେ, ଆଜି ମୁଁ ବର୍ଷକୁ ଥରେ ଏଥିପାଇଁ ରୋଲି ଜନ୍ମଦିନରେ ମୁଁ କେବେ ରୁହେନି। ସେ ତା ବୋଉ ତାର ସବୁ କିଛି କରିଛି। ଆଜି ତା ବୋଉ ଡ୍ୟୁଟି ପଳେଇ, ସେଥିପାଇଁ ମୁଁ ଛୁଟି ଥିଲି, ସବୁ ରୋଷେଇ କରିଛି। ତା ବୋଉ ଆଜି ସବୁ ଖାଇବ। କହିବୁ ଆଉ ଖାଇକି ଆଉ।
ଆଜି ସତରେ ମୋ ଦେଇ ପ୍ରଥମ ଥର ରୋଷେଇ କରିଛି। ମୁଁ ଦେଖିକି ବହୁତ ଏକ୍ସାଇଟେଡ୍ ହେଲିଣି ଯେ ଖାଇବା ପାଇଁ, କାହିଁକିନା ଖାଇନି। ମୁଁ ଖାଇକି ଟିକେ କହିବି ଆଉ। ଭଲ ହେଇଛି।
ଆଉ ତୁ ଧୁଆ ଦେଇକି ଆସ, ମୁଁ ବାଢ଼ୁଛି, ତୁ ଖାଇବୁ।
ମତେ ମ୍ୟାଗି ଗରମ ଗରମ ମ୍ୟାଗି ଖାଇଦେବି। ସେ ମତେ ପେଷ୍ଟ୍ରି ଗୁଡ଼ା ହେଇଗଲା, ସିଏ କିଏ ଖାଇବ?
ବିନୁ ରୋଲି ବର୍ଥଡେ ଆଜି, କଣ ଦବୁ ତାକୁ କାଲି?
ଗାଡି ଶିଖେଇଦେ, ବାଇକ୍ ଚଲା ଶିଖେଇଦେ, ଆଉ କଣ କହୁଛୁ?
ହଉ, ସାଇଡ୍ ମେରେ କୋ।
ମତେ ବଲୁ ଆମ ଦେଲେ।
ଭଲ ମୁଁ ଦେଇଛି। ବୋଲୁ ରହ, ଯିବୁ। ତ ଏଇନା ରୋଲିରେ କେକ୍ ଫେକ୍ କଟାବ। ତା ଆଣ୍ଟି ଏନେ ସମସ୍ତେ ତାର ୟୁନିକ୍ ଷ୍ଟାଇଲରେ କେକ୍ କଟାବ ଗାଡ଼ି ଉପରେ। ଗାଡ଼ି କି ବେଲୁନରେ ସଜେଇ ଦିଅଲ। ଏ ଆଙ୍କର ନାହାନ୍ତି ବୋଧେ, ମାମୁନି ଘର ନାହାନ୍ତି, କଣ କବାଟ ଫବାଟ ଦିଆହେଇଛି ତ।
ହଁ, ସେ ବା ଇଏ କହୁଥିଲା ରହିବନି ବୋଲି।
ହଁ, ମୁଁ ତ ଯାଇଛି ତ କବାଟ ଫବାଟ ଦିଆହେଇଛି।
ଆରେ ହେ, ନାଲି ନାଲି।
ଏଇ ସାଇଡରେ।
ସେ ଆଜି ବିଲେଇକି ବାଘ ଭାବୁଛି।
ଆରେ ସେ ଗୁଣ୍ଡ ପିଲା ସାମ୍ନା ଦେଖାଯାଉନାହାନ୍ତି।
ତୁ କହ।
ଗୁଣ୍ଡ ପିଲା।
ଇଣ୍ଡିଆ ଫୁଟେଇଲା ଭଳିଆ ତା ଯୋଉ ବମ୍ ପକେଇଲା ଭଳିଆ ହେଇଗଲା। ଆଉ ତାକୁ ଇଏ କରି କାଟି ବି ଦବୁ ତାକୁ ଇଏ କରି। ତାକୁ ଡାକିକି ଆଇଲି, ସେ ନାଇଟଟା ପିନ୍ଧିଲା, ଚେଞ୍ଜ କରିକି କେକ୍ କଟା ହେଇଗଲା।
ଆଉ ଭିତରେ ଭିଡ଼ିଓ କରି କେହି ନାହାନ୍ତି, ନିଜେ ନିଜେ।
ଏ ଦେ ଗେଟ ବନ୍ଦ ଦେ। ହଁ, ଦେ ତାକୁ ଦେ ଦେ। ମନ୍ଦିରକୁ ଯିବେ। ସାଧା ଖାଧା ସବୁ ସାଧା। ଝିଅ ଦେଲା ପ୍ରମାଣ। ତା ବାନ୍ତି ହେଇକି ପଡୁଛି, ଗ୍ୟାସ୍ ଉଠିଯାଇଛି ତାର। ହୁଁ? ତୁ ଆଜିରୁ ଟିକି ପେଟରେ ରହିଲୁ, କାଲିକୁ ଏ ପୁଅକୁ କେହି ଦେଇନାହାନ୍ତି ତ? ପୁଅକୁ ତ କେହି ଦେଇନାହାନ୍ତି। ଏ ହେ, ଆଉ ହେଉନି ଟିକେ। ନା ନା ନା, ନା। କଣଟା? କଣ ମ୍ୟୁଜିକଟା ପଡୁଛି ନିଜେ ନିଜେ ନାଚ। ହଁ, ୟା। ଦଉନା ହାତ ପାଇଁ ଗୋଟେ।
ମନ ଇଏରେ ଖାଇଛି।
କଣଟା ଜନ୍ମଦିନଟା ଦେ।
ପୁରା ଧର, ପୁରା ଧର।
ତୁମ ଏଇଟା ୟୁଟ୍ୟୁବରେ ପକେଇବ ନା?
କେକ୍ ନେଇକି ଆସିଥାନ୍ତୁ।
ଯିବା ଆମେ।
ନାଇଁ ନାଇଁ,
ହଉ, କରିଦେ,
ଆରେ ମୋ ପାଇଁ ଏତେ ବଡ଼ କେକ୍ ନେଇକି ଆସିବ, ଏକା ଖାଇଥାନ୍ତୁ।
ତୁ ତୋ ବର୍ଥଡେ ସିନା ଆଣିକି ଆମମାନଙ୍କୁ ଦବା କଥା।
ମୋ
ସୀତା ମାତାଙ୍କ ଜନ୍ମଦିନରେ ଆମ ମନ୍ଦିରରେ ଭୋଜି ହେଉଛି, ସବୁ ଯାଉଛନ୍ତି ଖାଇବା ପାଇଁ। ହଁ, ଯାଆନ୍ତୁ ଆଉ। ଯାଉଛନ୍ତି ମାମୁଁ ଭାଣିଜୀ ଭୋଜି ଖାଇବା ପାଇଁ। ତୋତେ କେହି ଧନ ନେଲେନି? ଧନ ଧନ ଧନ, ତୋତେ କେହି ନେଲେନି? କେହି ନେଲେନି? କେହି ନେଲେ ମାଉସୀ ପଚାର ନାହିଁ। ହଉ ଚାଲ, ଗୁଡ୍ ନାଇଟ୍।
ପ୍ରଥମେ ଆମେ ଛୋଟ ଏତେ ତଳକୁ ଆସୁନି। ନା, ତଳକୁ।
ଠିକ ଅଛି। ଏଇଟା କି ଗିଫ୍ଟ?
ଏଇଟା ଅନମୋଲ ଭାଇ।
ଖୋଇକି ଧରିବ ତାକୁ। ସାରା ସାରା ହଉଛି। ମତେ ବି ଗିଫ୍ଟ ଦଉନାହାନ୍ତି।
ଆମକୁ ପିଲାଦିନେ କେହି ଗିଫ୍ଟ ଦେଇନଥିଲେ, ସେଥିରେ ତା ଗିଫ୍ଟ ମିଳୁଛି ତ ଆମେ ଦେଖ।
ୱାଓ ୱାଓ, ବଢିଆ ଲାଗୁଛି।
ଓ, ଏଇଟା କ'ଣ ବଢିଆ ଲାଗୁଛି ତ।
ବର୍ଥଡେରେ ମତେ କେହି ଗିଫ୍ଟ ଦିଅନ୍ତୁନି।
ଆଉ କେତେ?
ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି, ପ୍ରିଟି।
ଓହ।
ରଜ।
ରୋଲିରେ ରଜ ହେଇଗଲା।
ଆରେ ଆଉ ଗୋଟେ ମଧ୍ୟ।
ଏଇ ଗୋଟେ ଡାଇମଣ୍ଡ।
15 ଲକ୍ଷ ଟଙ୍କା।
କାଢୁଛୁ କାହିଁକି? ଥାଉ, ଜାଣିଲି ତ ତା ଦେହରେ ସେଇଟା ରଖେ, ତାରି ସହିତ ରଖେ।
ମୁଁ ବ୍ଲାକ୍ ପିନ୍ଧିଛି, ଏଇଟା ହ୍ୱାଇଟ୍ ଆଉ।
ହଉ, ତା ଦେହରେ ଯୋଉଟା ଯେମିତି ଥିଲା ତା ଦେହରେ ରଖିଦେ ସେଇଟା। ଏଇଟା ଚନ୍ଦୁ ଭାଇ ଦେଇଥିବ।
ହଁ।
ଏଇଟା।
ରହ, ରହ। ମୋ ବାପା।
ବୋଉ, ତୋର ଗୋଟେ କେକ୍ କାଟା, ତତେ ବି ଗିଫ୍ଟ ମିଳିବ।
ଏଇଟା ଦେଇଛନ୍ତି।
ଇଏ ପ୍ୟାକେଟ୍।
ଚନ୍ଦୁ ଭାଇ ଦେଇଛନ୍ତି। ଏ କ୍ଲିପ୍ ଦେ।
ୱାଓ।
ଆରେ ୱାଓ।
ଦିଟା କୁଆ କୁହିକି ଯାଇଥିଲି ତ ସବୁ।
ଦିଟାକ ବଢିଆ ଲାଗୁଛି।
କହିଛି କାମକୁ ଦବ ଟିକେ କୁଆ କୁହିକି।
ଫିଟିବ କେମିତି?
ଶୁଣା, ଏଇଟା ଏମିତି ଖୋଲା ହବ। ଏଇଟା ଚିପା ହେଇଛି, ଏଇଟା ଏମିତି ଚିପିକି, ଏଇଟା ଚିପିକି କାଢିବ।
ମସ୍ତ ଲାଗୁଛି।
ହଁ, ଏଇଟା ଏମିତି ଚିପି ଏଇଠି। ଏଇଟା ଚିରି, ଏଇଟା ଚିରି। ଏଇ କାଗଜଟା ପଛପଟେ ଚିରି। ଏଇ କାଗଜଟା ଚିରା ହବ ବା।
ମା, କେକ୍ ଟା କେମିତି ଲାଗିଲା?
ହଁ, ପଛ ଚିରିକି ମୁଁ ଦେଖିବି, କିନ୍ତୁ ବଢିଆ ହେଇଛି। ଏଠି ଦିଟା ବଢିଆ ବଟରଫ୍ଲାଏ ବଢିଆ।
ବଟରଫ୍ଲାଏ।
ବଟରଫ୍ଲାଏ।
ଆଉ ଏଇଟା ହାର୍ଟର କାନ।
ମସ୍ତ ଲାଗୁଛି, ମସ୍ତ। ହଉ, ହ୍ୟାଲୋ ଗାଇସ୍, ଯାହାକୁ ଗିଫ୍ଟ ଦେବାର ଅଛି, ମୁଁ ବହୁତ ରଙ୍କୁଣ ହେଇକି ଅଛି।
ତାପରେ
ମତେ ଗିଫ୍ଟ ମିଳୁନି, ମତେ ଗିଫ୍ଟ କିଏ ଦେଇପାରିବେ? କିଛି ନାହିଁ।
ତାପରେ ଏଇ ବଡଟା ହଉଛି ଇତି ଚିଙ୍ଗୁଡ଼ି। ଦୋକାନ ଖୋଲିକି ବସିଥିବି।
ଓ ମାଇ ଗଡ୍।
ୱାଓ, ଏ
ଏ ବୋ। ଏ ବାବା, ଏ ଜାଣିଛୁ ତ ବନେଇ?
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଟା ଯୋଉ କରିବ।
ୱାଓ।
ଏଟା ଖାଲି ବ୍ରେସଲେଟ୍ ସେଟ୍ଟା ବି।
ୱାଓ, ଏଠି ତ ଦେଇଛି।
ବ୍ରେସଲେଟ୍ କରିବା ପାଇଁ ଦେଇଛି। ହ୍ୟାଲୋ ଗାଇସ୍, ମୁଁ ରୋଲିର ଗିଫ୍ଟ ଦେଖି ବହୁତ ଏକ୍ସାଇଟେଡ୍ ଆଉ ଖୁସି ବି ଅଛି। ମତେ ବି ଏମିତି
ୱାଓ, ତାର ସବୁ ଦେଇଛି, ହୁକ୍ ଦେଇଛି, ତ ରବର ଦେଇଛି।
ସିରିୟସଲି ରୋଲି, ମତେ ସବୁ ଗିଫ୍ଟ ଭିତରୁ ଏଇ ଗିଫ୍ଟଟା ବହୁତ ପସନ୍ଦ ଲାଗିଲା।
ମତେ ବି ଏଇଟା ବହୁତ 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 ଭଲ ଲାଗିଲା।
ତୋତେ ବନେଇ ଆସିଛି ମା?
ହଁ।
ରୋଲି, ତୋର ଗୋଟେ କାଲି ତୁ ବନେଇବୁ ହେଲା, ରୋଲି ଲେଖିକି ସେ।
ତୋର ବନେଇବୁ, ତାପରେ ମୋ ପାଇଁ ଗୋଟେ ବନେଇଦେବୁ, ବୋଉ ପାଇଁ ଗୋଟେ ବନେଇଦେବୁ ଆଉ।
ଏଇ ସୂତା ଦେଇଛି, ତାର ହୁକ୍ ଦେଇଛି, ଚାବି। ବଢିଆ ଲାଗୁଛି।
ହଁ, ରୋଲି ଜିନିଷ କିଏ, ଆମ ଜିନିଷ କିଏ ନା?
କିଛି ନୁହଁ।
ତୋ
ମୋ ଜିନିଷ ମାନେ ମୋ ଜିନିଷ। ମୁଁ ତ ଏଇଟା ଆମ ଗଡରେଜରେ ତାଲା ପକେଇକି ରଖିବି।
ଓ ମାଇ ଗଡ୍।
ମୁଁ ଏଇଟା ଦେଇଥିଲେ ବଲୁ ବାବୁ, ଏଇଟା ଦେଇଥିଲେ ଗେଟ ବାବୁ। ମୁଁ ପ୍ରଥମେ ଭାବିଲି ମୁଁ ଆଇସ୍କ୍ରିମ୍ ଦେଲିଣି, ତାପରେ ଲେଖା ହେଇଛି ଚକୋଲେଟ୍ ନାଁ ହେଉଛି ରାଇଟ୍ ବାଇଟ୍, ନୂଆ ଚକୋଲେଟ୍।
ଗେଟ ହେଲା ବାଇଟ୍।
ବଲୁ ବାବୁ ହେଲା ବାଇଟ୍।
ହଉ ମା, ରଖିଦି।
ବହୁତ ମତେ କିନ୍ତୁ ବହୁତ, ମତେ ଏଇଟା ଅଧିକ ଭଲ ଲାଗିଲା, ବହୁତ ବହୁତ ପୁରା ପୁରି ଭଲ ଲାଗିଲା।
ଉପରେ ପଟେ ରଖୁନୁ ଘୋଡ଼େଇ
ହଉ, ମତେ
ଏବେ ବ୍ଲଗ୍ ଏଣ୍ଡ କରିବା।
ନାଇଁ।
ତୁ ତ ପେସେଣ୍ଟକୁ ମୁଁ
ମୁଁ ଆକ୍ଚୁଆଲି ପେସେଣ୍ଟ ହେଇଯାଇଛି।